ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଚକାଚକା ନୟନ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା, ଯେ କି କର୍ତ୍ତବ୍ୟ ପରାୟଣ ମଣିଷ। ସତରେ ଆଜ୍ଞା, ଏଇ କଳିଯୁଗରେ ଲୋକମାନେ ସରଳ ସ୍ୱଭାବରେ ନ ହୋଇ ଦୁଷ୍ଟ ପ୍ରକୃତିର ହେଲେଣି। ହେବା ପରେ ପରେ ପର ଶିକାରତା ସହିତ ବଶବର୍ତ୍ତୀ ହୋଇ ସମସ୍ତେ ସମସ୍ତଙ୍କର ପ୍ରତି ହିଂସା କରୁଛନ୍ତି। ସେ କଥା ଭାଗବତରେ ଆଜ୍ଞା କୁହାଗଲା। ଥରେ ଦେଖନ୍ତୁ ତ ସେ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ଏକାଦଶ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଏ ମନୁଷ୍ୟଙ୍କର ସ୍ୱଭାବ କ'ଣ। ମହାପ୍ରଭୁଙ୍କର ଏ ମନୁଷ୍ୟ ଜାତିକୁ ଜନ୍ମ କରିଛନ୍ତି ଆଜ୍ଞା, ସେଥିପାଇଁ କୁହାଯାଇଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଯାହାକୁ ଦେଇ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି, ଇଏ କେତେ ପରୋପକାର କରୁଛନ୍ତି ନା ପରର ଚେର କାଟୁଛନ୍ତି, କ'ଣ କରୁଛନ୍ତି ସେ ନିଜେ କେବଳ ଜାଣିଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯାହା ଭାଗବତ ବୋଲି କୁହାଯାଇଛି, ଏ ଭାଗବତରେ କ'ଣ କୁହାଗଲା? କଚ୍ଛପ ଅବତାର କଥା ତ ଜାଣିବା, ଜଗନ୍ନାଥ କାହିଁକି କଚ୍ଛପ ଅବତାର ଧାରଣ କଲେ। କିନ୍ତୁ ଏ ଘୋର କଲିକାଳରେ ଆଜ୍ଞା ମହାପ୍ରଭୁ ସମସ୍ତଙ୍କୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଜନ୍ମ ଦେଇଛନ୍ତି ଆଜ୍ଞା। ତାଙ୍କୁ କ'ଣ ଦେଇଛନ୍ତି ନା ସବୁ କିଛି ପ୍ରଦାନ କରିଛନ୍ତି। ଅବତାରର କଥା ତ ନିଶ୍ଚିତ ଭାବରେ ଅଛି କିମ୍ବଦନ୍ତୀ। ଏଠାରେ ଭାଗବତରେ କୁହାଗଲା, ଏ ଘୋର କଳି ଯୁଗ ଗତି ଲୋକେ ହୋଇବେ ଦୁଷ୍ଟମତି। ଦୁଷ୍ଟମତି ହେଉଛନ୍ତି ଆଜ୍ଞା। ହିଂସା ବହିବେ ଏକେ ଏକେ, ସର୍ବ ମଜିବେ ଦୁଃଖେ ସୁଖେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିରମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ଆପେ ସକଳ ଯିବେ ନାଶ। ମହାପ୍ରଭୁ ଭାଗବତରେ ନିଜେ କହିଛନ୍ତି ଆଜ୍ଞା, ଇଏ ଭାଗବତର ଭବିଷ୍ୟବାଣୀ ଏ କଳିଯୁଗର, ସମସ୍ତେ ମନେ ରଖିବା ଦରକାର। କ'ଣ ନା ହିଂସା କରିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ସୁଖେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ ଅର୍ଥାତ୍ ବେଦକୁ ମଧ୍ୟ ନିନ୍ଦା କରିବେ ଆଜ୍ଞା। ଶ୍ରୀ ଭାଗବତ କହିଲେ, ଶ୍ରୀ ଭଗବାନ କହୁଛନ୍ତି ଆଜ୍ଞା ଭାଗବତରେ, ହେ ଉଦ୍ଧବ, ଏଇ କଳିଯୁଗରେ ଲୋକମାନେ ସରଳ ସ୍ୱଭାବରେ ହେଲେ ମଧ୍ୟ ଦେଖାଯାଉଥିବେ ସରଳ ସ୍ୱଭାବ, କିନ୍ତୁ ସେତେ ସରଳ ନୁହଁ ଆଜ୍ଞା। ଗଛଟି ଯେତେ ଦେଖୁଥିବ ଉପରକୁ ବଢ଼ୁଥିବ, ସେତେ ତଳକୁ ମଧ୍ୟ ଲମ୍ବିଥାଏ। ଏ କଳିଯୁଗର ମାନବ ମଧ୍ୟ ସେଇଭଳି ଭାବରେ ଯେତେ ସରଳ ଦେଖାଯାଆନ୍ତି ସେତେ ସରଳ ନୁହଁ, ତାଙ୍କ ଭିତରେ କେତେ ପ୍ରକାର କୂଟ ଥାଏ କେବଳ ସିଏ ହିଁ ଜାଣନ୍ତି, କେତେ କୂଟ ସିଏ କଟେଇ ପାରନ୍ତି, କୂଟରେ ପକେଇ ପାରନ୍ତି ଆଜ୍ଞା। ମହାପ୍ରଭୁ ସେଇ କଥା କହୁଛନ୍ତି, ଏ ସରଳ ସ୍ୱଭାବ ନ ହୋଇ ଦୁଷ୍ଟ ପ୍ରକୃତି, ପ୍ରକୃତି ତାଙ୍କର ଦୁଷ୍ଟ, ପରଶ୍ରୀ କାତରତା ବଶବର୍ତ୍ତୀ ହୋଇ ସମସ୍ତେ ସମସ୍ତଙ୍କର ପ୍ରତି ହିଂସା ଆଚରଣ କରୁଥିବେ। ସିଏ କିପରି ଭାବରେ, ସେଇଥିପାଇଁ କୁହାଯାଇନି କଙ୍କଡ଼ା ସ୍ୱଭାବର ଆଗକୁ ଉଠିବାକୁ ଦେବେ ନାହିଁ, କ'ଣ କରିବେ? ସଦାବେଳେ ଗୋଡ଼କୁ ଟାଣିବେ। ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କର ଏ ଯେଉଁ କଥାରେ ଭାଗବତରେ କୁହାଯାଉଛି ହିଂସା ଆଚରଣ କରିବେ। ଆହା, ଇଏ ଶ୍ରୀମନ୍ଦିରର ଯେଉଁ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଭକ୍ତ କଦାପି କାହାର ପ୍ରତି ହିଂସା କରେ ନାହିଁ।
ସବୁବେଳେ ସମାନ ଭାବ ରଖିଥାଏ। ସେଥିପାଇଁ ସମଦର୍ଶୀ ଯେତେ ଜଣ ସେ ହେଉଛନ୍ତି ଭକ୍ତ ଆଜ୍ଞା। ସମସ୍ତଙ୍କ ଭିତରେ ସମାନ ଉଚ୍ଚ ନୀଚ ଭେଦଭାବ ଯିଏ ଦେଖେ ନାହିଁ, ଯିଏ କହୁଥିବ ମୁଁ ଭକ୍ତ ମୁଁ ଭକ୍ତ, କଦାପି ଯେତେବେଳେ ଦେଖିବେ ତା ଭିତରେ ସମାନ ଭାବ ଆସିଥିବ, ସିଏ ହେଉଛି ଭକ୍ତ ଆଜ୍ଞା। ମହାପ୍ରଭୁ କହୁଛନ୍ତି କ'ଣ କରୁଛନ୍ତି ଏଇ କଳିଯୁଗରେ ନା ବେଦରେ ବର୍ଣ୍ଣିତ ଉତ୍ତମ ମାର୍ଗକୁ ପରିତ୍ୟାଗ କରି କୁପଥରେ ଗମନ କରିବେ। ଏହା ଫଳରେ ଶାନ୍ତି ସେମାନଙ୍କର ଜୀବନରେ ଦୂରେଇ ଯିବ। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା ଦୁଃଖ ଶୋକରେ କାଳାତିପାତ କରିବେ। ଅଶାନ୍ତି ଜୀବନ ଯାପନ କରିବାରୁ ସେମାନେ ଆୟୁଷ ହାନି ହେବ। ଆମେ ଯଦି ଆମର ଆୟୁଷ ଆଜି ହାନି ହେଉଛି କ'ଣ ପାଇଁ? କମ୍ ଆୟୁଷ, ସମସ୍ତେ ଅଳ୍ପ ଆୟୁଷ କ'ଣ ପାଇଁ ଆଜ୍ଞା? ଆଗରୁ ଦେଖିଥିବେ 108 ବର୍ଷ, 115 ବର୍ଷ, ଏବେ ତ ପ୍ରାୟତଃ 40ରୁ 50 60 ବର୍ଷ ହେଇଗଲେ ବହୁତ ହେଇଯାଉଛି। ଅଳ୍ପ ଆୟୁଷ ହେବାର କାରଣ ସଦାବେଳେ ସିଏ ମନ ଭିତରେ ରଖିଲେ ବହୁତ ପ୍ରକାର କଥା, ଆୟୁଷ ସେଥିପାଇଁ କ୍ଷଣ ହୋଇଯାଇଥାଏ। ଦୁଃଖ ସୁଖରେ ସଦା ସର୍ବଦା ବୁଡ଼ି ରହିଲେ ସେଥିପାଇଁ ତାଙ୍କର ଅଳ୍ପ ଆୟୁଷ ହେଇଯିବାର ମଧ୍ୟ କଥା ଆସିଥାଏ। ଆୟୁଷ କମି ହାନି ହେଇଯିବା ସହିତ କୁମାର୍ଗରେ ଗମନ କରିବାର ପାପରେ ସେମାନେ କ'ଣ ହୋଇଯାଆନ୍ତି ନା ଧ୍ୱଂସ ଆଡ଼କୁ ଅଗ୍ରସର ହୁଅନ୍ତି। ସେଥିପାଇଁ ସଦାସର୍ବଦା ମହାପ୍ରଭୁ ସଂକ୍ଷିପ୍ତ ଭାବରେ ଦେଇବାକୁ ଦେଖିବାକୁ ଗଲେ, ଯଦି ଅନ୍ୟ ପ୍ରାଣୀ ପ୍ରତି ହିଂସା ଆଚରଣ କଲେ ତାହା ଭଗବାନ ସମ୍ପୂର୍ଣ୍ଣ ଭାବରେ ସହ୍ୟ ହିଂସା ଆଚରଣ କରିବା ସହିତ ସମାନ କାରଣ ଭୋଗ ହୋଇଥାଏ। ଆମେ ଯଦି କାହା ଉପରେ ହିଂସା ଆଚରଣ କରିବା ତାହେଲେ କ'ଣ ହେବ? ମହାପ୍ରଭୁ ଆମେ ଯେପରି ଭାବରେ ଆମେ ଯଦି କାହା ପାଇଁ ଗାତ ଖୋଳିବା, ଆମ ପାଇଁ ମହାପ୍ରଭୁ ନିଜେ ଗାତ ଖୋଳିଦେବେ ଆଜ୍ଞା। ଆଚରଣ କରିବା ସହିତ ସମାନ କାରଣ ଯେଉଁ ରହିଛି, ଭଗବାନ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ତେଣୁ ଅହିଂସା ହେଉଛି, ସେଥିପାଇଁ ଅହିଂସା ପରମୋ ଧର୍ମ ବୋଲି କୁହାଯାଇଛି ଆଜ୍ଞା। ମହାପ୍ରଭୁ ଯେତେ ଅବତାର ଧାରଣ କରିଛନ୍ତି, କଚ୍ଛପ ଅବତାର ହେଉ ବା ମହାପ୍ରଭୁଙ୍କର ଯେତେ ଅବତାର ହେଉ, ଏ ଅବତାରର କଥା ଯେତେବେଳେ ଆଜ୍ଞା ସେ କେବଳ ମହାପ୍ରଭୁ ଅବତାର ନେଇଛନ୍ତି, ଇଏ ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ଘଟେ ସେତେବେଳେ ମହାପ୍ରଭୁ ଜନ୍ମ ଗ୍ରହଣ କରନ୍ତି। ଏହାର କାରଣ ହେଉଛି, ଆପଣ ତ ଦେଖୁଛନ୍ତି ଇଏ ସିଂହଦ୍ୱାର ଦୃଶ୍ୟ। ଯଦି ଆମେ କାଲି ଯଦି ଏଇ ସିଂହଦ୍ୱାରରେ ମହାପ୍ରଭୁଙ୍କର ମନ୍ଦିର ତରଫରୁ ଯଦି କୁହା ହେଇଯିବ, ଏଠାରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯିବେ ସିଏ ମଦ ଖାଇନଥିବେ, ମାଂସ ଖାଇନଥିବେ, ମାଛ ଖାଇନଥିବେ, ଗୋଟିଏ ସପ୍ତାହ ତାଙ୍କୁ ଚେକିଂ ହେଲେ ଯଦି ବାହାରିବ ନାହିଁ, ଦେଖିବେ 90% ଲୋକ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଆସିବେ ନାହିଁ। ତାହେଲେ କେତେ ହିଂସା କରୁଛନ୍ତି ୟା ଭିତରେ ମାନି ନିଅନ୍ତୁ, ଜାଣନ୍ତୁ ନା। ଗୋଟେ ସପ୍ତାହରେ ଏମିତି ଭାବରେ ବୈଜ୍ଞାନିକମାନେ ଅଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଆପଣ ଯଦି ଯେପରି ଭାବରେ ମଦ୍ୟପାନ କଲେ କିଛି ଅଛି ଫୁଙ୍କି ଦେଲେ ଜଣାପଡ଼ୁଛି, ଆପଣ ତ ଦେଖିଥିବେ ଯେତେବେଳେ ଯାଇଥିବେ ରାତ୍ର ସମୟରେ ପୁଲିସ ମାନେ ଧରିଥାନ୍ତି, ସେଇଭଳି ଭାବରେ ଗୋଟିଏ ରଖାଯିବ, ଯାଞ୍ଚ କରାଯିବ, ତାହେଲେ ଦେଖିବେ 90 ଭାଗ ଲୋକ ଜମାରୁ ମନ୍ଦିର ମଧ୍ୟ ଆସିବେ ନାହିଁ, ମନ୍ଦିରର ଭିଡ଼ କମିଯିବ। ସବୁ ସ୍ଥାନରେ ଯଦି ଏଇଭଳିଆ ହେବ, ଭକ୍ତମାନେ ବହୁତ ଆନନ୍ଦ ହେବେ ଆଜ୍ଞା। ୟାଠାରୁ ଯଦି ବେଶୀ ଆନନ୍ଦ ହେବେ କେବଳ ଭକ୍ତବୃନ୍ଦମାନେ ଆଜ୍ଞା। ସେଥିପାଇଁ ହିଂସାକୁ ଆଚରଣ କରନ୍ତୁ ନାହିଁ। ତେଣୁ ଅହିଂସା ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ ଧର୍ମ। ସେଥିପାଇଁ କୁହାଗଲା, ସତ୍ୟ ବରାବର ତପ ନାହିଁ କୋଇ, ଝୁଟ ବରାବର ପାପ, जिनकी हृदय साच है उनकी हृदय आप ଆଜ୍ଞା ମହାପ୍ରଭୁ। ସେଥିପାଇଁ ସେଇ ସମୟ ସଦା ସର୍ବଦା ଆପଣମାନେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଶ୍ରେଷ୍ଠ ଧର୍ମ ହେଉଛି। ଅନ୍ୟକୁ ହିଂସା କରିବା ବ୍ୟକ୍ତି ଅନ୍ୟ ଅପେକ୍ଷା ନିଜର ବେଶୀ କ୍ଷତି କରେ। ଆମେ ଭାବିବା ତାକୁ କ'ଣ କଲେ ସେ କିପରି ଭାବରେ ଖାଲରେ ପଡ଼ିବ। ଆମର ଜୀବନ, ଆମର ଦିନଟା ବିତେଇ ଦେବା ତାକୁ କିପରି ଭାବରେ ଖାଲରେ ପକେଇବା ପାଇଁ, ଜୀବନ ସାରା ସମ୍ପୂର୍ଣ୍ଣ ଭାବରେ ବିତେଇ ଦେବା, ସେ କ'ଣ କଲେ ଖାଲରେ ପଡ଼ିବ, କ'ଣ କଲେ ଖାଲରେ ପଡ଼ିବ, ଆମେ ବାରମ୍ବାର ବାରମ୍ବାର ଚିନ୍ତା କରିବା ପ୍ରତ୍ୟେକ ଦିନ। ତାଦ୍ୱାରା କ'ଣ ହେବ? ଆମେ ଯେତେ ନଷ୍ଟ ହେଇଥିବା, ସେ ତ ଥରେ ଖାଲରେ ପଡ଼ିବ। ଆମେ ଖାଲକୁ ଯେପରି ଭାବରେ ଆମେ ଦୁର୍ଗନ୍ଧ ଆସିବା ପୂର୍ବରୁ ଆମେ କ'ଣ କରନ୍ତି, ଯେଉଁ ଦୁର୍ଗନ୍ଧ ଯେଉଁଠାରେ ଆସୁଛି, ସେ ଦୁର୍ଗନ୍ଧ କିପରି ଭାବରେ ସିଏ ଆସିବା ପର୍ଯ୍ୟନ୍ତ ରହିବ, ଆମେ କ'ଣ କରନ୍ତି? ସେ ଦୁର୍ଗନ୍ଧକୁ ଘାଣ୍ଟୁଥାନ୍ତି। ସେ ଦୁର୍ଗନ୍ଧ କିଏ ଶୁଙ୍ଘିବ ଆଜ୍ଞା? ଆପଣ ହିଁ ଶୁଙ୍ଘୁଥାନ୍ତି। ସିଏ ତ ପ୍ରଥମେ ଆସିବ, ହି କି ଗନ୍ଧ କହିଦେଇକି ପଳେଇଯିବ କିଛି ସମୟ ପାଇଁ, କିନ୍ତୁ ଆମେ ସେଇ ଦୁର୍ଗନ୍ଧ ପାଇଁ ତାକୁ ଘାଣ୍ଟୁଥାନ୍ତି, ଘାଣ୍ଟୁଥାନ୍ତି, ଯେପରି ଭାବରେ ତାକୁ ଦୁର୍ଗନ୍ଧ ହଉ। ଯେପରି ଭାବରେ ଆମେ ସେ ଦୁର୍ଗନ୍ଧ କଥା ଛାଡ଼ନ୍ତୁ ଆଜ୍ଞା, ସୁଗନ୍ଧ ପାଇଁ ଆମେ କେତେ ଚେଷ୍ଟା କରନ୍ତି, ଇଏ ଘରଟି ସୁଗନ୍ଧ ହୋଇଥାଉ। ସିଏ ଆସୁଥାନ୍ତି, ବାରମ୍ବାର ଆସୁଥିବେ, ଶୁଙ୍ଘି ଦେଉଥିବେ, ଆହ ଘରଟା ବାସ୍ନା ହେଉଛି। ପୁନର୍ବାର ଆସୁଥିବେ, ଘରଟା ବାସ୍ନା ହେଉଛି ତ ନା ଆଉ ଟିକେ ରୁମ୍ ସ୍ପ୍ରେ କରିଦେବା। ଏଭଳି ଭାବରେ ଯେପରି ଭାବରେ ପ୍ରଯତ୍ନ କରିଥାନ୍ତି, ସେଇଭଳି ଭାବରେ ଆମେ ମଧ୍ୟ କାହାକୁ ଖାଲରେ ପକାଇବା ପୂର୍ବରୁ ବାରମ୍ବାର ବାରମ୍ବାର ମନ ଭିତରେ ଆଜ୍ଞା ଖାଲରେ ପଡ଼ି ପଡ଼ି ଚାଲନ୍ତି। ସେଥିପାଇଁ କାହାକୁ ଖାଲରେ ପକାଇବା ପାଇଁ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆମେ ଚାହିଁଲେ କିଛି ହେବ ନାହିଁ ଆଜ୍ଞା। ସେ ଖାଲ ମଧ୍ୟ ତା ପାଇଁ ପଥର ପାଲଟିଯିବ, ଆସ୍ତେ କିଣା ସେ ପାଦ ରଖି ପଳେଇଯିବ। ଆପଣ ସେଇଭଳି ଭାବରେ ଝୁରି ଝୁରି ହେଇକି ଆପଣଙ୍କର ଆୟୁଷ ହାନି ହେବ ଆଜ୍ଞା। ସେ କଥା ମହାପ୍ରଭୁ ଭାଗବତରେ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ଏ ପାପରେ ସମସ୍ତେ ନାଶ ହୋଇଯିବେ। ସେଥିପାଇଁ ତାହା ସେ ଭିତରେ ଆପଣ ପଡ଼ନ୍ତୁ ନାହିଁ। ସଦା ସର୍ବଦା ମାନସିକ ଶାନ୍ତି ମନୁଷ୍ୟ ଜୀବନ ସବୁଠାରୁ ମୂଲ୍ୟବାନ ସମ୍ପଦ, ଯାହାକୁ କୌଣସି ଧନ ସମ୍ପଦ ବିନିମୟରେ ହାସଲ କରାଯାଇପାରିବ ନାହିଁ। ସେଥିପାଇଁ ମାନସିକ ଶାନ୍ତି ପାଇଁ ଆମେ ଭଲରେ ରହିବା ଦରକାର, ଭଲରେ ମହାପ୍ରଭୁଙ୍କୁ ଡାକିବା ଦରକାର। ସେଥିପାଇଁ ମହାପ୍ରଭୁଙ୍କର ଅନେକ ଅବତାର ଆଜ୍ଞା ଧାରଣ କରିଛନ୍ତି। ଯେତେବେଳେ କଥା ଆସେ ଭଗବାନ ବିଷ୍ଣୁ କାହିଁକି ଧାରଣ କଲେ ବା ଜଗନ୍ନାଥ କାହିଁକି ଧାରଣ କଲେ ଏ କଚ୍ଛପ ଅବତାର, ସତ କଥା ଆଜ୍ଞା, ମହାପ୍ରଭୁ ଯେତେ ଅବତାର ଧାରଣ କରିଛନ୍ତି ତାରି ଭିତରେ ଅନେକ ତତ୍ତ୍ୱ ରହିଛି, ଅନେକ ତଥ୍ୟ ମଧ୍ୟ ଲୁଚି କରି ରହିଛି ଆଜ୍ଞା। କାହିଁକିନା ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ, ଯାହାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ଆମେ କ'ଣ ସାଧାରଣ ଲୋକ ଆଜ୍ଞା ଜାଣିବା ମହାପ୍ରଭୁ କଚ୍ଛପ ଅବତାରଙ୍କର କଥା? ଜଗନ୍ନାଥ କାହିଁକି ହେଲେ କଚ୍ଛପ ଅବତାର? ନିଶ୍ଚିତ ଭାବରେ ମହାପ୍ରଭୁ ତ ଅନେକ ଅବତାର ଧାରଣ କରିଛନ୍ତି। ମୀନ ରୂପ ଧରି ଶଙ୍ଖାସୁର ମାରି, ସେଭଳି ଭାବରେ କୁହାଯାଇଛି, କଚ୍ଛପ ରୂପକୁ ଧରିଲ ହେ ପ୍ରଭୁ ଆପଣେ ହୋଇ ଗରିଷ୍ଠ, ସାଗରା ପୃଥ୍ୱୀ ଚକ କରିଲ ଧରିଲ ଆପଣା ପୃଷ୍ଠ। ସସାଗର ପୃଥ୍ୱୀ ଚକ ଆବରଣେ ଧରିଲ ଆପଣା ପୃଷ୍ଠ। ମହାପ୍ରଭୁ ସେଇ ମେରୁ ଶୃଙ୍ଗ ପର୍ବତ, ଯେଉଁ ଶୃଙ୍ଗ ପର୍ବତକୁ ମଧ୍ୟ ଆପଣ ଧାରଣ କରିବା ପରେ ସାଗର ମନ୍ଥନ ହେଲା, ଯେଉଁ କଥା ଜୟଦେବ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି। ମହାପ୍ରଭୁ ଆପଣଙ୍କର ଦ୍ୱାରା ଆଜି ସବୁକିଛି ପ୍ରାପ୍ତି ହୋଇଛି ଆଜ୍ଞା। ଆପଣ ଚାହିଁଛନ୍ତି ବୋଲି ଏ ସମସ୍ତ ପ୍ରକାର ସାଗରରୁ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଛି। ଆପଣ ନ ଚାହିଁଥିଲେ କ'ଣ ପ୍ରାପ୍ତି ହୋଇଥାନ୍ତା? କଦାପି ମଧ୍ୟ ନୁହଁ ଆଜ୍ଞା। ସେଥିପାଇଁ କୁହାଯାଇଛି, କ୍ଷିତିରତି ବିପୁଲତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମହାପ୍ରଭୁ କଚ୍ଛପ ଅବତାର, ଜଗନ୍ନାଥ ମହାପ୍ରଭୁ କଚ୍ଛପ ଅବତାର କାହିଁକି ହେଲେ, କ'ଣ ରହିଛି ତା ଭିତରେ କିମ୍ବଦନ୍ତୀ? ପୌରାଣିକ ଗ୍ରନ୍ଥରେ ଭଗବାନ ବିଷ୍ଣୁ ବା ଜଗନ୍ନାଥ କୂର୍ମ ଅବତାର ବିଷୟରେ, କୂର୍ମ ଯେ କଚ୍ଛପ ଅବତାରରେ ଅନେକ ତଥ୍ୟ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ସବୁଠାରୁ ଅଧିକ ମହତ୍ଵ ବିଷ୍ଣୁ ପୁରାଣରେ ତାହା ବର୍ଣ୍ଣନା ମଧ୍ୟ କରାଯାଇଛି।
ବିଷ୍ଣୁ ପୁରାଣରେ ତାହା ଆଲୋଚନା କରାଯାଇଛି, କିପରି ଭାବରେ ସମୁଦ୍ର ମନ୍ଥନରେ ସାହାଯ୍ୟ କରି ବା ପାଇଁ କୂର୍ମ ଅବତାର ମହାପ୍ରଭୁ କଚ୍ଛପ ଅବତାର ମଧ୍ୟ ଧାରଣ କରିବାର କଥା। କାହିଁକି ନା କ୍ଷୀରସାଗର ମନ୍ଥନ ସମୟରେ ମନ୍ଥନ କରିବାକୁ ପଡ଼ିବ। କ୍ଷୀରକୁ ମନ୍ଥନ, କ୍ଷୀରକୁ ଦହି, ଦହିରୁ ମନ୍ଥନ କଲେ ତା ଭିତରୁ କ'ଣ ଆସିଥାଏ? ସାରାଂଶ, ଯାହାକୁ କୁହାଯାଇଥାଏ ଲବଣୀ। ମହାପ୍ରଭୁ ସେଇ ଲହୁଣୀ ଖାଇବା ପାଇଁ ତ ଜନ୍ମଗ୍ରହଣ କରିଥିଲେ, ନବନୀତ। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳାତି ଚୌରମ ଅନେକ ଜନ୍ମ ସ୍ଥିତ ପାପ ଚୌରମ ଚୌରାଗଣ୍ୟମ ପୁରୁଷମ ନମାମି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ନବନୀତ ଅର୍ଥାତ୍ ସେ ହେଉଛି ଲହୁଣୀ। ସେଥିପାଇଁ ମଧ୍ୟ ମହାପ୍ରଭୁ ସେଇ ନବନୀତ ଯେପରି ଭାବରେ ଲହୁଣୀ ବାହାରିବା ପାଇଁ ମନ୍ଥନ ନ କଲେ ଲହୁଣୀ ବାହାରେ ନାହିଁ, ସାରାଂଶ ବାହାରେ ନାହିଁ। ଆପଣ ଜ୍ଞାନଟାକୁ ଯେତେ ଯେତେ ମାର୍ଜିତ କରିବେ, ତା ଭିତରେ ଯେତେ ବୁଡ଼ିକି ରହିବେ, ଯେତେ ତାହାକୁ ମଧ୍ୟ ଘର୍ଷଣ କରିବେ ବା ମନ୍ଥନ କରିବେ, ତା ଦେହରୁ ହିଁ ସାରାଂଶ ବାହାରିଥାଏ। ପୌରାଣିକ କଥା ଅନୁଯାୟୀ ଥରେ ମହର୍ଷି ଦୁର୍ବାସା ଦେବତାମାନଙ୍କର ରାଜା ଇନ୍ଦ୍ର, ଯେ ଦେବାସୁର, ସେଥିପାଇଁ ତ କୁହାଯାଇଥାଏ ନାନା ଭୂଷ ନାନା, ଯେ କି କୁହାଯାଏ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ। ସେ ଦେବତାଙ୍କୁ ଅଭିଶାପ ଦେଇ ଶ୍ରୀହୀନ କରାଇଦେଲେ। ଇନ୍ଦ୍ର ଯେତେବେଳେ ଭଗବାନ ବିଷ୍ଣୁଙ୍କର ପାଖକୁ ଯାଇଥିଲେ, ସେତେବେଳେ ସମୁଦ୍ର ମନ୍ଥନ କରିବା ପାଇଁ କହିଲେ। ସେଇ ସମୟ ହିଁ ଭଗବାନ ଇନ୍ଦ୍ରଙ୍କର କହିବା ଅନୁସାରେ ଭଗବାନ ଜଗନ୍ନାଥଙ୍କର ଦୈତ୍ୟ ଏବଂ ବିଷ୍ଣୁଙ୍କର ଆଉ ଦୈତ୍ୟଙ୍କର ସଦାସର୍ବଦା ଆଜ୍ଞା ଯେତେବେଳେ ମଧ୍ୟ ଯିଏ ଜନ୍ମ ହେବେ ରାକ୍ଷସ, ସିଏ କିପରି ଭାବରେ ମହାପ୍ରଭୁଙ୍କର ଠାରୁ ନିହତ ହେବେ ସେଇ ଉଦ୍ଦେଶ୍ୟ ରଖିଥାନ୍ତି। କାହିଁକିନା ତାଙ୍କର ସମ୍ପୂର୍ଣ୍ଣ ଭାବରେ ପାରି ହେବାର ଉଦ୍ଦେଶ୍ୟ, ସିଏ କିପରି ଭାବରେ ଉଦ୍ଧାର ହେବେ ନା ମହାପ୍ରଭୁଙ୍କର ହାତରୁ ମଲେ ସେ ଉଦ୍ଧାର ହେବେ, ନହେଲେ ଉଦ୍ଧାରର କିଛି ନାହିଁ, ଉଦ୍ଧାରର ଉପାୟ କିଛି ନାହିଁ ଆଜ୍ଞା। ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ଯାହାକୁ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସେଭଳି ଭାବର ସହିତ ଏଠାରେ କିନ୍ତୁ ସାଗର ଯେତେବେଳେ ମନ୍ଥନ ହେବ, ଦୁଇ ପକ୍ଷରେ ରହିବାକୁ ପଡ଼ିବ। ଦୁଇଟି ଦଉଡ଼ି ରହିଲେ ସେ ଭିଡ଼ା ହୁଏ ଆଉ ତାକୁ ମନ୍ଥନ କରାଯାଇଥାଏ। ମନ୍ଥନ କରିବା ପାଇଁ କହିଲେ, ସେ ସମୟରେ ଇନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଭଗବାନ ଇନ୍ଦ୍ରଙ୍କର କହିବା ଅନୁସାରେ ଭଗବାନ ବିଷ୍ଣୁଙ୍କର ଦୈତ୍ୟ ଏବଂ ଦେବତାଙ୍କର ସହ ମିଶି ସମୁଦ୍ର ମନ୍ଥନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। କାହିଁକିନା ସେତେବେଳେ ଦୈତ୍ୟ ରାଜା କିଏ ଥିଲେ ମନେ ରଖିଥାନ୍ତୁ ଆଜ୍ଞା, ଦୈତ୍ୟର ରାଜା ଥିଲେ ସେତେବେଳେ ବଳିରାଜା। ବଳିରାଜା ଥିଲେ ଧର୍ମାତ୍ମା, ଧର୍ମକୁ ମାନୁଥିଲେ। ଧର୍ମକୁ ଯିଏ ନ ମାନିବ ତାକୁ କ'ଣ କହିହେବ ଆଜ୍ଞା? ସେଥିପାଇଁ ଧର୍ମ ରକ୍ଷତି ରକ୍ଷିତା, ଧର୍ମ ଭକ୍ଷତି ଭକ୍ଷିତା। ସେଥିପାଇଁ ଧର୍ମକୁ ଆପଣ ଯଦି ରକ୍ଷା କରିବେ, ଆପଣଙ୍କୁ ମଧ୍ୟ ଧର୍ମ ରକ୍ଷା କରିବ। ସେଥିପାଇଁ ଆପଣ ଯଦି କାହା ପାଇଁ ଛିଡ଼ା ହୋଇଥିବେ, କାହାର ବିପତ୍ତିରେ ଆପଣ ଯଦି ସାହା ହୋଇଥିବେ, ବିପତ୍ତିରେ ଯଦି ଛିଡ଼ା ହୋଇଥିବେ, ଆପଣଙ୍କର ବିପତ୍ତିରେ ମଧ୍ୟ ସେ ନିଶ୍ଚିତ ଭାବରେ ଛିଡ଼ା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି ବନ୍ଧୁ ତ ହେବ ଏମିତି ବନ୍ଧୁ ଯେ କି ବିପତ୍ତି ସମୟରେ ଆସୁଥିବ। ସମ୍ପତ୍ତି ସମୟରେ ତ ସୁଖ ବେଳେ ତ ସମସ୍ତେ ଆସିବେ, ବିପତ୍ତି ବେଳରେ ହିଁ ବନ୍ଧୁର କଥା ଜଣାପଡ଼େ, କେତେ ଇଏ ମୋତେ ଭଲ ପାଉଛି, ବିପତ୍ତି ବେଳେ ହିଁ ଜଣାପଡ଼େ। ସେଥିପାଇଁ ଏଇଭଳି ଭାବରେ କଥା ଚାଲିଲା ଏବଂ ଦେବତାମାନଙ୍କର ନିଜ ମତ ଭୁଲି ସମ୍ପୂର୍ଣ୍ଣ ଭାବରେ ଦେବତାମାନେ ଭୁଲିଗଲେ ଇଏ ଶତ୍ରୁ ବୋଲି, କାହିଁକିନା ଏକତ୍ର ନହେଲେ କିଛି ହେବ ନାହିଁ। ସଦାବେଳେ ମନେ ରଖିଥାନ୍ତୁ ଆଜ୍ଞା, ଗୋଟିଏ କାଠି ଦେଲେ ସମସ୍ତେ ଭାଙ୍ଗିଦେବେ, ଦୁଇଟି କାଠି ଦେଲେ କିଛି କଷ୍ଟ ହେବ, କିନ୍ତୁ ଏକତ୍ର ରହିଲେ। ସେଥିପାଇଁ କୁହାଯାଇଛି ସଂଘ ଶକ୍ତି କଳଉ ଯୁଗେ। ଯଦି କାର୍ଯ୍ୟ ହେଉନାହିଁ, ଆପଣ ଜଣେ ଯାଇକି ଅପିଲ କରିବେ ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, କେହି ଶୁଣିବେନି ଆଜ୍ଞା। କିଏ ଶୁଣିବ? କେହି ଶୁଣିବେନି।
ଯେତେବେଳେ 5 ଜଣ ବସିବେ ଆଖି ଦୃଷ୍ଟିଆ ହେବ ନା କ'ଣ ଗୋଟିଏ ହେଉଛି ଏକା ସାଙ୍ଗରେ କହୁଛନ୍ତି। 10 ଜଣ ବସିଲେ ଆହୁରି ଆଖି ଦୃଷ୍ଟିଆ ହେବ। ପଞ୍ଚାୟତ ସାରା ଜାଣିବେ, ଗ୍ରାମରେ ଜାଣିବେ, ପଞ୍ଚାୟତରେ ଜାଣିବେ। ସେ ପଞ୍ଚାୟତର କଥା ଯାଇକି ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଜାଣିବ, ଜିଲ୍ଲା ପରେ ପରେ ସମସ୍ତେ ଜାଣିବେ, ତାପରେ ଆପଣଙ୍କର କାର୍ଯ୍ୟ ମଧ୍ୟ ହୋଇଥାଏ। ସେଥିପାଇଁ ସଙ୍ଗ ଶକ୍ତି କଳଉ ଯୁଗେ ସଂଘ ହେବାକୁ ପଡ଼ିବ। ଦେଖିଲେ ସମସ୍ତେ ମଧ୍ୟ କିପରି ଭାବରେ, କାହିଁକିନା ସେଠାରେ ନାଗ ମଧ୍ୟ ଦରକାର, ଦୌଡ଼ିକି ହବ ମନ୍ଥନ ପାଇଁ, ପର୍ବତ ମଧ୍ୟ ଆସିଗଲା। ସେଥିପାଇଁ କୁହାଯାଇଛି ମନ୍ଥନ ପ୍ରସ୍ତୁତି ହୋଇଗଲା। ସମୁଦ୍ର ମନ୍ଥନ କରିବା ପାଇଁ ମନ୍ଦରାଚଳ ପର୍ବତକୁ ସମ୍ପୂର୍ଣ୍ଣ ଭାବରେ ମଥାନି ଏବଂ ନାଗକୁ, ବାସୁକୀ ନାଗକୁ ଦୌଡ଼ି କରାଯାଇଥିଲା। ଦେବତା ଏବଂ ଦାନବମାନେ ନିଜ ମତ ଭେଦ ଭୁଲି, ମତବାଦ ଭୁଲି ମନ୍ଦରାଚଳକୁ ଉପାଡ଼ି ସମୁଦ୍ର ଭିତରକୁ ନେଇଥିଲେ ମଧ୍ୟ ଅଧିକ ଦୂର ପର୍ଯ୍ୟନ୍ତ ନେଇ ପାରିନଥିଲେ। କିନ୍ତୁ ସେହି ସମୟରେ ଭଗବାନ ବିଷ୍ଣୁ ମନ୍ଦରାଚଳକୁ ସମୁଦ୍ର ତଟରେ ରଖି ଦେବା ସମୟରେ ଦେବତା ଏବଂ ଦାନବ ମନ୍ଦରାଚଳକୁ ସମୁଦ୍ରକୁ ପକାଇବା ପରେ ପରେ ନାଗରାଜା ବାସୁକୀଙ୍କୁ ଦୌଡ଼ି କରାଇ ମନ୍ଦରାଚଳକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ କୌଣସି ଆଧାର ନଥିବା କାରଣରୁ ତାହା ସମୁଦ୍ରରେ ବୁଡ଼ି ଯାଇଥିଲା। ଆପଣ ଗୋଟିଏ ଛାଡ଼ିଦେବେ ପର୍ବତକୁ ବା ଯାହା ବି ହଉ, ବାଡ଼ିଟିଏ ଛାଡ଼ିଦେବେ, ଓଜନ ବାଡ଼ି, ସେ କ'ଣ ରହିବ? ସେ ବୁଡ଼ିଯିବ। ମନ୍ଦରାଚଳ ମଧ୍ୟ ସେଇଭଳି ପର୍ବତ ମଧ୍ୟ ବୁଡ଼ିଗଲା। ସେଥିପାଇଁ ମନ୍ଦରାଚଳକୁ କିଏ ତ ଧାରଣ କରିବାକୁ ପଡ଼ିବ, କାରଣ ସମୁଦ୍ର ବୁଡ଼ିଗଲା। ଏହା ଦେଖିବା ପରେ ଭଗବାନ ବିଷ୍ଣୁ ବିଶାଳ କଚ୍ଛପ ରୂପକୁ ଧାରଣ କରି ସମୁଦ୍ର ମନ୍ଦରାଚଳ ପର୍ବତକୁ ଆଧାର ହୋଇଥିଲେ ଏବଂ ଭଗବାନ କୂର୍ମ ନିଜ ବିଶାଳ ପିଠିରେ ମନ୍ଦରାଚଳକୁ ଧାରଣ କରିବାର କଥା ଆସିଥାଏ। ସେଭଳି ଭାବରେ ମହାପ୍ରଭୁ ଆଜ୍ଞା, ଏବେ ଯେଉଁ ଆପଣ ଦେଖିବେ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର କୂର୍ମ ବେଶ, କାରଣ ମହାପ୍ରଭୁ କ'ଣ ହୋଇଥାନ୍ତି ଏବେ ଘୋଡ଼େଇ ଘାଡ଼େଇ ହେଇ କେବଳ କୂର୍ମ ଯେପରି ଭାବରେ ସବୁ ଥାଏ, କିଛି ନଥିଲା ଭଳି ଦେଖାଯାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଘୋଡ଼ ବେଶକୁ ଆପଣ ଦେଖିବେ, ସବୁ ଥିଲେ ମଧ୍ୟ କିଛି ଦେଖାଯାଉନଥିବ, କେବଳ ମୁହଁଟି ମହାପ୍ରଭୁ ଦେଖାଉଥିବେ। ଇଏ ମଧ୍ୟ ମହାପ୍ରଭୁଙ୍କର ବେଶ ମଧ୍ୟ କୂର୍ମ ବେଶ ଆଜ୍ଞା। ସମସ୍ତଙ୍କୁ ଏଇ ଶିକ୍ଷା ଦିଅନ୍ତି, କୂର୍ମ ଭିତରେ ସବୁ ଥିଲେ ମଧ୍ୟ ସେ କେହି ତାର ଦେଖିପାରନ୍ତି ନାହିଁ। ପରିସ୍ଥିତିରେ ଆସିଲେ ସେ ଜଳରେ ରହିପାରିବ, ସ୍ଥଳରେ ରହିପାରିବ, ଆଉ ସବୁ ଜାଗାରେ ରହିବାର ତାର ମଧ୍ୟ ଅଛି ସେତିକି। ସେ ଜଳରେ ବହୁତ ଦିନ ରହିପାରିବ, ସ୍ଥଳରେ ମଧ୍ୟ ବହୁତ ଦିନ ରହିପାରିବାର ତାର କ୍ଷମତା ରହିଛି। ସେଥିପାଇଁ କଚ୍ଛପ ଅବତାର ମହାପ୍ରଭୁ ନେବାର ଏଇ କାରଣ ଯେ ଆପଣ ସୁଖରେ ରହିଲେ ମଧ୍ୟ ବିଚଳିତ ହୁଅନ୍ତୁ ନାହିଁ, ମୋର ଏତେ ସୁଖ ପ୍ରାପ୍ତି ହୋଇଛି ବୋଲି। ଏଇ ସୁଖ ଚାଲିଯିବ, ଦୁଃଖ ଆସିବ, ଦୁଃଖରେ ମଧ୍ୟ ଅସହ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ। ମହାପ୍ରଭୁ ଏଇ ଶିକ୍ଷା ଦେଇଛନ୍ତି। କାହିଁକି ନା ସୁଖ ଦୁଃଖ ଆସିବ, ମହାପ୍ରଭୁ ସେଇ କଥା ଗୀତାରେ କହୁଛନ୍ତି, ଶୀତୋଷ୍ଣୁ ସୁଖ ଦୁଃଖଦା ସମସଙ୍ଗ ବିବର୍ଜିତ ତୁଲ୍ୟ ମୌନି ସ୍ଥିତ। ଯେଉଁ କଥା କୁହାଗଲା ଗୀତାରେ ଦ୍ୱାଦଶ ଅଧ୍ୟାୟରେ, ନିଶ୍ଚିତ ଭାବରେ ସେଇ ଗୀତାର ପ୍ରମାଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି। ଶୀତ ଆସିବ, ପୁଣି ଗରମ ଆସିବ, ବର୍ଷା ଆସିବ, ଏଥିରେ ବିଚଳିତ ହୁଏ ନାହିଁ। ଗୋଟେ ବୃକ୍ଷଟିଏ, ସାଧାରଣ ବୃକ୍ଷ, ତାର ଅଛି ଘର ନା ତାର ଅଛି ଦ୍ୱାର ନା କ'ଣ ଅଛି, ସିଏ ବିଚଳିତ ହୁଏ ନାହିଁ। କିନ୍ତୁ ମନୁଷ୍ୟ ତା ପାଇଁ ଘର ଅଛି, ସବୁ କିଛି ଅଛି, ଏବେ ତ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ଅଛି, ତଥାପି ମଧ୍ୟ ଗରମ ଆଗକୁ ଆସିବ। ସେଥିପାଇଁ ଏବେଠୁ ବିଚଳିତ ଆରମ୍ଭ ହୋଇଯାଇଥାଏ। ଗରମ ଦିନ ଆସିବ, ଆମେ କ'ଣ କରିବୁ କ'ଣ ନାହିଁ, ଶୀତ ଦିନ ଆସିବ, ଆମେ କ'ଣ କରିବୁ କ'ଣ ନାହିଁ। ତାହେଲେ ଆପଣ ଥରେ ଏ ମନୁଷ୍ୟ ବେଶୀ ଅଛନ୍ତି ନା ପଶୁପକ୍ଷୀ ବେଶୀ ଅଛନ୍ତି ଆପଣ ଥରେ ଦେଖିଲେ ନିଶ୍ଚିତ ଭାବରେ ପଶୁପକ୍ଷୀଙ୍କର ସଂଖ୍ୟା ବେଶୀ ହେବ। ସେ କେତେବେଳେ ବିଚଳିତ ହୁଅନ୍ତି ନାହିଁ। ବୃକ୍ଷର ଗଣନା କରନ୍ତୁ, ସେ ବୃକ୍ଷ ମଧ୍ୟ କେତେବେଳେ ବିଚଳିତ ହୁଅନ୍ତି ନାହିଁ ଯେ କି ମହାପ୍ରଭୁଙ୍କର ଏଇ ଯେଉଁ ଘଟିବ ଆଗକୁ, ଏଇ ଘଟଣା ଘଟିବ, ଏଇଭଳି ଭାବରେ ଆଜି ବଦଳିଯିବ ପରିସ୍ଥିତି, ସେଥିପାଇଁ ଚିନ୍ତିତ ହୁଅନ୍ତି ନାହିଁ। କିନ୍ତୁ ମନୁଷ୍ୟ ବେଶୀ ଚିନ୍ତା କରେ।
କାରଣ କ'ଣ ଚିନ୍ତା କରେ କାହିଁକି? କାହିଁକି ନା ମହାପ୍ରଭୁ ଏଇ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେବା ସହିତ ଭୟଭୀତ ଜ୍ଞାନ ମଧ୍ୟ ଦେଇଛନ୍ତି ଆଜ୍ଞା, ଭୟ କରିବାର ଜ୍ଞାନ। ସେଥିପାଇଁ ଶୀଘ୍ର ଭୟ କରେ। ଯେପରି ଭାବରେ ଆପଣ ଜାଣିଥିବେ ବାଘ ଆଉ ଫାଗ। ବାଘ ଭୟ କରେ ଫାଗକୁ। ଫାଗ କହିଲେ କିଏ? ସୁନ୍ଦର ଛୋଟ ପିଲାଙ୍କର କାହାଣୀ ରହିଛି ଆଜ୍ଞା। କ'ଣ ଛେଳି ସବୁ ବୁଲିବାକୁ ଯାଇଥିଲେ ଜଙ୍ଗଲକୁ ଚରିବାକୁ। ଯେତେବେଳେ ଦେଖିଲେ ଯେ ରାତ୍ର ହୋଇଯାଇଛି, ଜଣେ ଛେଳି ମଧ୍ୟ ରହିଗଲା ଜଙ୍ଗଲରେ। କୁଆଡ଼େ ଯିବ, କ'ଣ କରିବ, ଦେଖିଲା କୁଆଡ଼େ କିଛି ପାଇଲାନି, ଗୋଟେ ଗୁମ୍ଫାରେ ପଶିଗଲା ଆଜ୍ଞା। ଯେତେବେଳେ ଗୁମ୍ଫାରେ ପଶିଗଲା, ରାତ୍ର ହେଲା, ସିଏ ଆଉ ଜାଣିନି ଏ ଗୁମ୍ଫାରେ ରହେ କିଏ। ରାତି ହେଲା, ଦେଖିଲା ରହିଲା। ଇଏ କ'ଣ କଲା, ଯେତେବେଳେ ଦେଖିଲା ବାଘ ସିଆଡ଼ୁ ଆସୁଛି, ବାଘକୁ କିଏ ବା ଡରି ନ ଡରିବ? ସବୁ ଜନ୍ତୁମାନେ ଡରନ୍ତି। ଆମେ ମଧ୍ୟ ଦେଖିଥିବେ ଛୋଟ ପିଲାବେଳରେ ମଧ୍ୟ ବାଘ ଆସିବ ଡରିବୁନି ନା? ଡରିବିନି। ଯେତେବେଳେ ଫୁଙ୍କି ଦେଲେ ମଧ୍ୟ ଆମେ ଆଖି ବୁଜି ଦିଅନ୍ତି। ସେଥିପାଇଁ ବାଘକୁ ମଧ୍ୟ କାହାକୁ ଡରେ କୁହାଯାଏ? ବାଘ ମଧ୍ୟ ଡରେ ଫାଗକୁ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ବାଘ ଯେତେବେଳେ କଥା ଆସେ, ବାଘ ଆସି ଦେଖିଲା କିଏ ଗୋଟେ ମୋର ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଅଛି। କିଏ ଅଛ ବୋଲି ପଚାରିଲା। ନା ତୁମେ କିଏ? ନା ମୁଁ ବାଘ। ସିଏ ସେଇଠୁ କହିଲା, ତୁ ବାଘ ହେଲେ ମୁଁ ଫାଗ। ସେ ଡରିଗଲା, କିଏ ଗୋଟିଏ ମୋ ଠାରୁ ଆହୁରି ବଳବାନ ଅଛି। ସେ ମଧ୍ୟ ଭିତରକୁ ଗଲା ନାହିଁ, ବାହାରେ ବାହାରେ ବୁଲିଲା। ସେଥିପାଇଁ ବାଘକୁ ମଧ୍ୟ ଫାଗରେ ଭୟ। ସେଥିପାଇଁ ଆମେ ହେଉଛନ୍ତି ମନୁଷ୍ୟ, ଦିବ୍ୟ ଜ୍ଞାନ ପାଇ ମଧ୍ୟ ଆମ ଭିତରେ ଯେଉଁ ଭୟ ରହିଛି, କେଉଁ ଭୟ ନା ଏ ସାଂସାରିକ ଜଞ୍ଜାଳରେ ଆଜ୍ଞା ଅନେକ ଭୟ ଆମକୁ ଜାଗ୍ରତ ଜାତ ହୋଇଥାଏ। ସେ ଭୟରେ ସଦାସର୍ବଦା ଆମେ ପଡ଼ି ସବୁକିଛି ଭୁଲି ଯାଆନ୍ତି ଆଜ୍ଞା। ସେଥିପାଇଁ ଆମକୁ ମନେ ପକାଇ ଦେବା ପାଇଁ ମହାପ୍ରଭୁ ଅନେକ ଉପାୟ କରିଛନ୍ତି ଆଜ୍ଞା। କିପରି ଭାବରେ ଭୁଲି ଯାଆନ୍ତି ନା, ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି, ତୁମ୍ଭ ନାମ କାହୁଁ ପାଇବି, ତୁମ୍ଭ ନାମ କାହୁଁ ଜାଣିବି, ପ୍ରଭୁ ଜୀବନ ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ, ପତିତ ପାବନ ବାନାସେ ଯହୁଁ ଶୁଣିଲି ତୋର, ଦୀନଚ୍ୟୁତ ଯେ କହଇ ତେଣୁ ଭରସା ମୋର। ଏଠି ଅଚ୍ୟୁତାନନ୍ଦ ଯିଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚସଖା ଯୁଗର ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତ ବାଣୀ ଯିଏ ଲେଖିଛନ୍ତି, ତାଙ୍କର ଅଷ୍ଟଗୁଜରୀରେ ଲେଖିଛନ୍ତି, ବିଷୟାରସରେ ମଜିଲି। ବିଷୟାରସରେ ମଜିବା ଦ୍ୱାରା ଆମେ ସାଧୁ ସଙ୍ଗକୁ ମଧ୍ୟ ତେଜି ଦେଲେ। ଆଉ କ'ଣ, ସେତେବେଳେ ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ଦିବା ମାନିଲେ ନାହିଁ କି ରାତ୍ର ମଧ୍ୟ ମାନିଲେ ନାହିଁ। ତୁମ୍ଭ ନାମ, ମହାପ୍ରଭୁଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରିବାକୁ ଆମେ ମଧ୍ୟ ଭୁଲିଗଲେ। ଯେତେବେଳେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଭୁଲିଗଲେ, ସେତେବେଳେ ପ୍ରକୃତି ଆମକୁ ଭୁଲିଯାଏ। ଆଉ ପ୍ରକୃତି ଯାହାକୁ ଭୁଲିଯାଏ ଆଜ୍ଞା, କାହିଁକି ନା ପ୍ରକୃତିରେ ଆମେ ଅଛନ୍ତି। ପ୍ରକୃତିକୁ ଯଦି ଆମେ ଭୁଲିଯିବା, ତାହେଲେ ପ୍ରକୃତି ମଧ୍ୟ ଆମକୁ ଭୁଲିଯିବା। ଭକ୍ତ କିପରି ଭାବରେ ଦୁଇ ହାତକୁ ଟେକି ଦେଇ ଜାଣିଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଆଡ଼କୁ ମଧ୍ୟ ସେଭଳି ଭାବରେ ବୁଲି ଦୁଇ ହାତକୁ କରପତ୍ର ଯୋଡ଼ି ଦୁଇ ହାତକୁ ଟେକି ଦେଉଛନ୍ତି। ମହାପ୍ରଭୁ ପରା ଦୁଇ ହାତକୁ ଟେକିକି ଅଛନ୍ତି, ଭକ୍ତ ସେଇଥିପାଇଁ ଦୁଇ ହାତକୁ ଟେକି ଦିଅନ୍ତି। ଯାହା ଯବନ କବି ଲେଖିଛନ୍ତି କ'ଣ? କଳି ଯୁଗେ ବିଜେ କରି ବୌଦ୍ଧବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ମହାପ୍ରଭୁ ବେନିଭୁଜକୁ ଟେକିକି ରହିଛନ୍ତି, ସେଥିପାଇଁ ଭକ୍ତ ଆସନ୍ତି, ଦୁଇ ହାତକୁ ଟେକି ଦିଅନ୍ତି। ସେଭଳି ଭାବରେ ସେଇ ଭକ୍ତ ଜାଣନ୍ତି ମହାପ୍ରଭୁଙ୍କର କଥା, ସମର୍ପଣ ହୋଇଗଲେ ସବୁକିଛି ମହାପ୍ରଭୁ କ୍ଷମା କରିଦିଅନ୍ତି ଆଜ୍ଞା। ଯେଉଁ ସମର୍ପଣର ଭାବ କିପରି ଭାବରେ ରଖିବା ଦରକାର ନା, ମହାପ୍ରଭୁ ସେଇ କଥା ରାମଚରିତ ମାନସର ପଞ୍ଚମ ସୋପାନର ସୁନ୍ଦର କାଣ୍ଡରେ ଅପୂର୍ବ ଭାବର ସହିତ ଲେଖାଯାଇଛି। କ'ଣ ନା, ସନମୁଖ ହୋଇ ଜୀବ ମହି ଜବହି, ଜନ୍ମ କୋଟି ଅଘ ନାସହି ତବହି।
ମହାପ୍ରଭୁଙ୍କର ଏ କଚ୍ଛପ ଅବତାର ମଧ୍ୟ ସେଇଭଳି ଭାବରେ ଆଜ୍ଞା ସମସ୍ତଙ୍କର ସମଭାବ ଆସିଲା ବୋଲି ମନ୍ଦରାଚଳକୁ ଧାରଣ କରିବା ପାଇଁ। କାହିଁକିନା ମନ୍ଦରାଚଳକୁ ଯଦି ନ ଧାରଣ କରିଥାନ୍ତେ, ସାଗର ମନ୍ଥନ ହୋଇପାରିନଥାନ୍ତା। ସାଗର ମନ୍ଥନ ଯଦି ନ ହୋଇଥାନ୍ତା, ତାହେଲେ କାମଧେନୁ ମିଳିନଥାନ୍ତେ, ତାହେଲେ ମହାଲକ୍ଷ୍ମୀ ମଧ୍ୟ ନଥାନ୍ତେ। ଏ ସଂସାରରେ ମହାଲକ୍ଷ୍ମୀଙ୍କର ବିନା କିଛି ହୁଏ ନାହିଁ ଆଜ୍ଞା। ଗୋମାତାଙ୍କର ବିନା ଧର୍ମର କିଛି ମଧ୍ୟ ହେଇପାରିବ ନାହିଁ। ଆପଣ ପୂଜା କରନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ ଆଜ୍ଞା, କ୍ଷୀର, ଦହି, ଘିଅ, ଗୋମୂତ୍ର, ଗୋମୟ ବିନା କୌଣସି ପୂଜା ଆପଣ କରିପାରିବେ? କୌଣସି ପୂଜା କରିପାରିବେ ନାହିଁ। ନିଶ୍ଚିତ ଭାବରେ ଘିଅ ଦରକାର ହେବ, କ୍ଷୀର ଦରକାର ହେବ, ସ୍ନାନ ପାଇଁ କ୍ଷୀର ଦରକାର ହେବ, ଦଧି ଦରକାର ହେବ। ପଞ୍ଚାମୃତ ନହେଲେ କ'ଣ ବା କରିପାରିବେ କହିଲେ? ସେଥିପାଇଁ ମଧ୍ୟ କାମଧେନୁ ମଧ୍ୟ ଉତ୍ପନ୍ନ ହେଲେ। ଏଭଳି ଭାବରେ ଅନେକ ପ୍ରକାରର ତା ଭିତରୁ ବାହାରିଛନ୍ତି, ଯାହାକି ସାଗର ମନ୍ଥନ। ଆଉ ସାଗର ମନ୍ଥନରୁ ମଧ୍ୟ ଅମୃତ ବାହାରିଛି, ତା ଦେହରେ ମଧ୍ୟ ବିଷ ବାହାରିଛି। ସେଥିପାଇଁ କୁହାଯାଏ ସାଗର ମନ୍ଥନୁ ଯେ ବିଷ ବାହାରିଲା, ସେ ବିଷକୁ ମହାପ୍ରଭୁ ପିଇ ନୀଳକଣ୍ଠ ମଧ୍ୟ ହେଇଛନ୍ତି। ମହାପ୍ରଭୁ ଏଠାରେ ମଧ୍ୟ ନୀଳକଣ୍ଠ ରୂପରେ ବିରାଜମାନ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ। ଅନେକ ପ୍ରକାରର ମହାପ୍ରଭୁଙ୍କର। ସେଥିପାଇଁ ମନ୍ଦରାଚଳକୁ ଆମର ମନକୁ ଯଦି କାହାରି ଉପରେ କେନ୍ଦ୍ରୀଭୂତ କରୁଛନ୍ତି, ତାହେଲେ ମନକୁ ଆପଣ ଭାବି ଦିଅନ୍ତୁ ବିଶାଳ କାୟ ଆପଣ ଭାବିଛନ୍ତି। ସେଥିପାଇଁ ଆପଣ ଏଠାରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନୟନ ଦ୍ୱାରା ମହାପ୍ରଭୁଙ୍କର ସେ ସିଂହଦ୍ୱାରକୁ ଦେଖୁଛନ୍ତି, ଶ୍ରବଣ ଦ୍ୱାରା ଆପଣ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, କିନ୍ତୁ ମନ ଆପଣଙ୍କର ଅନ୍ୟ କିଛି ଚିନ୍ତା କରୁଛି ଆଜ୍ଞା। ନିଶ୍ଚିତ ଚିନ୍ତା କରୁଛି ନା ନାହିଁ? ଏଇ ଯେଉଁ ଚିନ୍ତା କରୁଛି, ସେ ମନ ଆଉ କାନ ଆଉ ଏକ ଆଖି ଯେତେବେଳେ ଏକାଠି ହେବ, ସେତେବେଳେ ଆମେ ମଧ୍ୟ ଆଜ୍ଞା ଯେତେବେଳେ ମଧ୍ୟ କାର୍ଯ୍ୟ କରିଥାନ୍ତି, ଆମେ ଅନେକ ପ୍ରକାର ଚିନ୍ତା କରିଥାନ୍ତି। ଅନେକ ପ୍ରକାର ଚିନ୍ତା କରିବା ଦ୍ୱାରା ଆମର କାର୍ଯ୍ୟଟି ସେଇ ନିର୍ଦ୍ଦିଷ୍ଟ ଭାବରେ ହୁଏ ନାହିଁ, ଆମେ ସେଇଠି ଦୁଃଖ ପାଆନ୍ତି। ସେଥିପାଇଁ ଏ ଆଖି, କାନ, ପାଟି ଆଉ ମନ ମଧ୍ୟ, ଏ ମନକୁ କେବଳ ମହାପ୍ରଭୁଙ୍କର ପାଖରେ ଯଦି ଲଗେଇଦେବେ, ତାହେଲେ ସବୁକିଛି ସମ୍ଭବ ହୋଇପାରିଥାଏ। ଏ କଥା ଶ୍ରୀ ଜଗନ୍ନାଥଙ୍କର କଚ୍ଛପ ଅବତାର ଅଭିପ୍ରାୟ ହେଉଛି ଏଇଆ ଯେ କି ସବୁକିଛି ଆପଣଙ୍କର ପାଖରେ ଅଛି, ଆଉ ସବୁକିଛି ମହାପ୍ରଭୁଙ୍କର ପାଖରେ ହିଁ ଲଗେଇ ଦିଅନ୍ତୁ, ସବୁ ଗୋପନ କରିଦିଅନ୍ତୁ ଆଜ୍ଞା। ଆପଣ ଭାବି ଦିଅନ୍ତୁ, ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ସେତେବେଳେ କ'ଣ କରିବେ? ନିର୍ଦ୍ଦିଷ୍ଟ ଭାବରେ ଧ୍ୟାନରେ ବସିଯିବେ। ଆପଣ ଭାବିଦେବେ ଯେ ମୋର କାନ ନାହିଁ, ବାହାରର କଥା କୌଣସି କଥା ଶୁଣିବେ ନାହିଁ। ଅନେକ ପ୍ରକାର ଶବ୍ଦ ହେଉଥାଏ, ଆପଣ ଶୁଣିବେ ନାହିଁ। କାନ ନାହିଁ ଆପଣ ଭାବିଦେବେ। ଆଖି ଭାବୁଥିବ କ'ଣ ହେଉଛି ଦେଖିବା ପାଇଁ, ଆଖି ଖୋଲିବା ପାଇଁ। ଆପଣ ଭାବିଦେବେ ଆଖି ହିଁ ମୋର ନାହିଁ। ଆପଣ ଭାବୁଥିବେ କ'ଣ ଗୋଟେ ହାତରେ ଏଠାରେ କ'ଣ ଗୋଟେ କାମୁଡ଼ୁଛି, ହାତକୁ କହିବି ସିଏ ମାରିବ ତାକୁ।
ସେତେବେଳେ ଭାବିବେ, କାହିଁକିନା ମୁଦ୍ରାରେ ଆପଣ ବସିଥିବେ, କୌଣସି ଜ୍ଞାନ ମୁଦ୍ରା ଯାଉ ମୁଦ୍ରା ହଉ କିମ୍ବା ଜପର ମୁଦ୍ରା ଧରିଥିବେ, ଜପମାଳିଟିଏ ଧରିଥିବେ, କିନ୍ତୁ ହାତ ଚାହୁଁଥିବ ସେଠି କୁଣ୍ଡେଇ ହେଉଛି କୁଣ୍ଡେଇବା ପାଇଁ। ଏଭଳି ଭାବରେ ସେଇ ସମସ୍ତ ପ୍ରକାରର ଆମେ ଯେତେବେଳେ ଜପ ତପ କରନ୍ତି, ଧ୍ୟାନ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ, ସେଥିପାଇଁ ତ କୁହାଯାଇଛି ଯେ ନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଆମେ ଯଦି ମହାପ୍ରଭୁଙ୍କର ସେ କଚ୍ଛପ ଅବତାରକୁ ଧ୍ୟାନ କରିବା, ତାହେଲେ ଆମର ଧ୍ୟାନ ମଧ୍ୟ ସେଇଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଯେତିକି ସମୟ ଧ୍ୟାନ କରିବା, ଯଦି କଚ୍ଛପଙ୍କୁ ସ୍ମରଣ କରି, କଚ୍ଛପ ଅବତାର ମହାପ୍ରଭୁଙ୍କୁ ସ୍ମରଣ କରି ଆମେ ଚିନ୍ତନ କରି ଧ୍ୟାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯାଉ ଯେତିକି ସମୟ ବସିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେ ନିଶ୍ଚିତ ଭାବରେ ସେତିକି ସମୟ ବସିପାରିବା। ଆଉ ସେତିକି ସମୟ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତା କରିବାର କଦାପି ମଧ୍ୟ ଅସୁବିଧା ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା କିଛି ନା କିଛି ତ ରହିଛି ଆଜ୍ଞା। ମହାପ୍ରଭୁ ଏଠାରେ ଏଇଭଳି ଭାବରେ ଅନେକ ଅବତାର ଧାରଣ କରିଛନ୍ତି। 24 ଅବତାରର କଥା ସେଥିପାଇଁ ତ କୁହାଯାଇଛି। 24 ଅବତାରର ବ୍ୟବସ୍ଥା ମହାପ୍ରଭୁ ସଦାସର୍ବଦା କିଛି ନା କିଛି କାରଣ ପାଇଁ ନେଇଛନ୍ତି। ତା ଶରୀର ତତ୍ତ୍ୱକୁ ଦେଖିବାକୁ ଗଲେ ଅନେକ ପ୍ରକାରର କଥା ରହିଛି। ଏ ଶରୀର ମଧ୍ୟ ସେଇଭଳି ଭାବରେ ଆଜ୍ଞା, ଏ ଶରୀର ଅନେକ ପ୍ରକାରର ଚିନ୍ତା କରିଥାଏ, ଅନେକ ପ୍ରକାରର ସଦାସର୍ବଦା ଆଗକୁ ଆଗକୁ ବଢ଼ିବା ପାଇଁ କିପରି ଭାବରେ କ'ଣ କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଏକୁ ଶରୀରକୁ ଆମେ ଯେତେ ତାକୁ ସମ୍ପୂର୍ଣ୍ଣ ଭାବରେ ସୂକ୍ଷ୍ମ କରିବା, ଆମ ପାଇଁ ସେତେ ନିଶ୍ଚିତ ଭାବରେ ଭଲ ରହିବ। ସେଥିପାଇଁ ଅଚ୍ୟୁତାନନ୍ଦ ଦାସ ଲେଖୁଛନ୍ତି, କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁହିଁ ସାଧିବି, ମୁଁ ଯେ ଅଭାଗା ଜନ। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି। ଅକାର ଉକାର ମକାର, ଯାହାକି ଅ ଉ ମର ସଂଯୋଗରେ ଓମ୍ର ଉତ୍ପନ୍ନ ହୋଇଥାଏ। ସେଥିପାଇଁ କ'ଣ ଧ୍ୟାନ କରିବି, କ'ଣ ଯୋଗ କରିବି, କିଛି ଦରକାର ନାହିଁ ଆଜ୍ଞା। କାହିଁକିନା ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି। ଇଏ ସବୁ ସତ୍ୟ ଥାଉ ନଥାଉ, ମହାପ୍ରଭୁଙ୍କର ନାମ ହିଁ ସତ୍ୟ। ସେଥିପାଇଁ ଏକା ତୁମ୍ଭ ନାମ ଗୋଟିକୁ ତେବେ ସତ୍ୟ ନ ଜାଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ। ଅଣାକ୍ଷର ଆଦି ଓମିତି ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି। ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି, ନ ଜାଣି ନ ଜାଣି ନ ଜାଣି ନ ଯାଇ କହୁଛି ମୁଁ ଯେ ଦୀନ ଅଚ୍ୟୁତି। ସେଥିପାଇଁ କିଛି ଜାଣିବା ମଧ୍ୟ ଦରକାର ନାହିଁ। କେବଳ ନାମ ଭିତରେ ମହାପ୍ରଭୁଙ୍କର ନାମକୁ ଆପଣ ସ୍ମରଣ କରନ୍ତୁ, ଆଉ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଆଉ ମହାପ୍ରଭୁଙ୍କୁ ସଦାସର୍ବଦା ତାଙ୍କର ଛବିକୁ ସଦାସର୍ବଦା ଯେପରି ଭାବରେ ପତିତପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେଭଳି ଭାବରେ ପତିତପାବନଙ୍କୁ ଦର୍ଶନ କରୁଥାନ୍ତୁ, ଆଉ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଜଗନ୍ନାଥଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରନ୍ତୁ। ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ନଶ୍ୟନ୍ତି ସକଳ ଦୁଃଖ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ସମସ୍ତ ପ୍ରକାର ଦୁଃଖ ନାଶନ କରିଦିଅନ୍ତି। ଆସନ୍ତୁ ତାଙ୍କର ନାମକୁ ଚିନ୍ତନ କରିବା ଆଉ ଜପ କରିବା, ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବା, ତାପରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନ ଶ୍ରବଣ କରି ରାତ୍ରର ମହାପ୍ରଭୁଙ୍କର ଯେତେ ପର୍ଯ୍ୟନ୍ତ କି ଚାଲିଛି ମହାପ୍ରଭୁଙ୍କର ସିଧା ପ୍ରସାରଣ, ସେ ସମସ୍ତ ପ୍ରକାର ମଧ୍ୟ ଦେଖିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।